ବୁଝିଲେ ମା, ମୋନାଲି ଆଉ ତା ଘର ଲୋକ ରାତି ଅଧରେ ଯୋଉ ଭଳିଆ ଅବସ୍ଥାରେ ଆସିକି ଏଠି ପହଞ୍ଚିଲେ ନା, ମୁଁ ତ ଆଉ ଭାବିନଥିଲି ଏ ନିର୍ବନ୍ଧ ପୁଣି ଥରେ ହବ ବୋଲି। କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁ କିଛି ଠିକ୍ ହେଇଗଲା।
ନହେଲେ ଭାବିଲେ ଅପା, ସଙ୍ଗୀତା ମନରେ କେତେ କଷ୍ଟ ହେଇଥାନ୍ତା। ହେଲେ ଅପା, ସେଦିନ ରାତିରେ ବୋମା ଫୁଟିବା କଥା ଶୁଣିକି ମୁଁ ତ ପୁରା ଡରି ଯାଇଥିଲି। ଭାଗ୍ୟ ଭଲ କାହାର କିଛି ହେଇନି।
ହଁ ସାନମା, ଲଗାତାର ଦି ଦିଟା ବମ୍ ଫୁଟିଲା, ମୁଁ ତ ପୁରାପୁରି ଡରି ଯାଇଥିଲି। ଯାଉ ଭଗବାନଙ୍କ ଦୟାରୁ କାହାର କିଛି କ୍ଷତି ହେଇନି।
ମୋତେ ତ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, ଶାସ୍ତ୍ରୀଜୀଙ୍କ ନିଜ ଭଣଜା ଏସବୁ କରୁଥିଲା। ଆଜିକାଲି କାହାକୁ ବିଶ୍ୱାସ କରିବ କହିଲ?
ଛାଡ଼ ସେସବୁ କଥା, ଗଲା କଥା ତ ଗଲାଣି। କାହାର କିଛି କ୍ଷତି ହେଇନି, ସେଇଟା ବଡ଼ କଥା। ସଙ୍ଗୀତାର ନିର୍ବନ୍ଧ ଭଲ ଭଲରେ ହେଇଗଲା, ଗୋଟେ ଚିନ୍ତା ଗଲା।
ଆପଣ ଠିକ୍ କହିଛନ୍ତି ଭାଇ, ସଙ୍ଗୀତାର ଭାଗ୍ୟ ଭଲ ଯେ ସବୁ ଠିକଠାକ ହେଇଗଲା। ନହେଲେ ତାରିଣୀର ପାଦ ଯୋଉଠି ଯେବେ ପଡ଼େ ସେଠି କ'ଣ କେବେ କିଛି ଠିକ୍ ହୁଏ? ଭାଗ୍ୟ ଭଲ ସମସ୍ତଙ୍କର ଜୀବନ ଯାଉ ଯାଉ ବଞ୍ଚିଗଲା। କେହି ନ ମାନିଲେ କ'ଣ ହେଲା, ମୁଁ ତ କହିବି ତାରିଣୀ ହେଉଛି ଗୋଟେ ଅଲକ୍ଷଣୀ। ଏ ଘର ପାଇଁ ସିଏ ଗୋଟେ ଅଶୁଭ। ଯେବେଠୁ ଏ ଘରେ ସିଏ ପାଦ ଦେଇଛି ଯେମିତି ସୁଖ ଶାନ୍ତିରେ ନିଆଁ ଲାଗିଯାଇଛି। ଗୋଟେ ପରେ ଗୋଟେ ବିପଦ ଘର ଲୋକଙ୍କ ଉପରେ ମାଡ଼ି ବସିଛି। କେତେବେଳେ କାହା ଜୀବନ ଉପରେ ବିପଦ ତ କେତେବେଳେ ବାହାର ଲୋକଙ୍କ ଆଗରେ ଘରର ନିନ୍ଦା। ୟାରି ପାଇଁ ଆମେ ଥାନା କଚେରୀ ସବୁ ମାଡ଼ି ସାରିଲୁଣି। ଆଜିକାଲି ମଣିଷ ଘରେ ଶାନ୍ତିରେ ଟିକେ ଶୋଇ ବି ପାରୁନି। ୟା ଭଳିଆ ଅଲକ୍ଷଣୀ ଘରେ ଥିଲେ ସବୁ ପ୍ରକାର ଅସୁବିଧା ମଣିଷ ଭୋଗିବାକୁ ପଡ଼ିବ। ଏମିତି ଦହଗଞ୍ଜ ହେଇ ବଞ୍ଚିବାକୁ ହବ।
ତୁ ଏମିତି କ'ଣ ସବୁ କହିଯାଉଛୁ କନିକା?
ମୁଁ କ'ଣ ଭୁଲ କହୁଛି? ଆମ ଘର କଥା ଛାଡ଼, ପରଦିନ ମହାରାଣୀ ନିର୍ବନ୍ଧକୁ ଗଲେ ଯେ ସେଠି ପାଦ ଦଉ ଦଉ ସେଠି ବି ଅନର୍ଥ ହେବା ଆରମ୍ଭ ହେଇଗଲା।
ହେଲେ ଖୁଡ଼ି, ଏଥିରେ ତାରିଣୀଙ୍କର ଭୁଲ କ'ଣ? ଆପଣ ଅଯଥାରେ ପୁରୁଣା କଥାକୁ ଟାଣି ଆଣିକି ତାଙ୍କ ମୁଣ୍ଡରେ ଦୋଷ ଲଦୁଛନ୍ତି। ଆଉ ଏମିତିରେ ବି ଯାହା ହେବା କଥା ତ ହେଇସାରିଲାଣି, ଆଉ ଏବେ ସେ କଥାକୁ ଆଲୋଚନା କରିବା କ'ଣ ଦରକାର?
କ'ଣ ଦରକାର ମାନେ? ଏଇଟା ଆମ ସମସ୍ତଙ୍କର ଜୀବନର କଥା। କାଲି ଯଦି ଆମ ସମସ୍ତଙ୍କର କିଛି ବି ହେଇଯାଇଥାନ୍ତା ଏଥିପାଇଁ କିଏ ଦାୟୀ ହେଇଥାନ୍ତା? ଆଉ ହଁ, ମୁଁ ଅଯଥାରେ ଦୋଷ ଦଉନି, ଯାହା ଠିକ୍ ସେଇଆ କହୁଛି।
କନିକା, ତମେ ବହୁତ କହିଲ, ଆଉ କିଛି କହିବା ଦରକାର ନାହିଁ। ଅନ୍ତତଃ ଟିକେ ଚୁପ୍ ରୁହ।
ଆଚ୍ଛା କନିକା, ତୁ ମୋତେ ଗୋଟେ କଥା କହ, ତାରିଣୀ କ'ଣ ସେ ଜାଗାକୁ ଏକୁଟିଆ ଯାଇଥିଲା? ତା ସାଙ୍ଗେ ତୁ ବି ତ ଯାଇଥିଲୁ ନା? ହେଇପାରେ ସିଏ କାହିଁକି, ତୁ ବି ଅଶୁଭ ହେଇପାରୁ। ଆଉ ଏମିତି ବି ହେଇପାରେ ସେଠି ତୋ ପାଦ ପଡ଼ିବା ପରେ ଏଭଳିଆ ଅଶୁଭ ଘଟଣା ଘଟିଥାଇପାରେ।
ଘରର ଏତେ ଲୋକ ସେଠିକି ଯାଇଥିଲେ, ତା ବୋଲି କ'ଣ ଆମେ ସମସ୍ତଙ୍କୁ ଦୋଷ ଦେବା? ଏମିତି ହେଲେ ତ ଏ ଘର ଲୋକ କୋଉଠି ପାଦ ପକେଇ ପାରିବେନି। ସିଏ ସିନା ଅଲକ୍ଷଣୀ, ହେଲେ ତୁ ତ ଲକ୍ଷ୍ମୀମନ୍ତ, ତୁ ସେଠି ଥିଲୁ, ଏତେ ବଡ଼ ଘଟଣା ଘଟିଲା କେମିତି?
କନିକା, ମନ ଭିତରେ ଏତେ ଘୃଣା ରଖିବା ଜମା ବି ଠିକ୍ ନୁହଁ। ଘରେ ଯେମିତି ମଇଳା ରଖିଲେ ଘର ଗନ୍ଧାଏ, ମନ ଭିତରେ ବି ମଇଳା ରଖିଲେ କେହି ଭଲ ଦେଖାଯାଆନ୍ତିନି। ଆଉ ସବୁବେଳେ ତାରିଣୀ ସହିତ ଏମିତି ବ୍ୟବହାର କରିବାଟା ତୋର ଜମା ବି ଠିକ୍ ହଉନି।
ହଁ, ତମେ କହିବନି କାହିଁକି? ତମେ ତ ସେ ତାରିଣୀ ନାଁରେ 24 ଘଣ୍ଟା ମାଳା ଜପୁଛ ନା। ଯେତିକି ଚିନ୍ତା ତମେ ସେ ତାରିଣୀ ପାଇଁ କରୁଛ ନା, ସେତିକି ଚିନ୍ତା ଯଦି ଏ ଘର ପାଇଁ ଆଉ ତମ ନିଜ ଝିଅ ପାଇଁ କରନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ମୁଁ କ'ଣ କଲେ ଭଲ ହୁଅନ୍ତା ସେ କଥା ମୁଁ ଠିକ୍ ଭାବରେ ଜାଣିଛି, ତୋର ବୁଝେଇବା କିଛି ଦରକାର ନାହିଁ।
ଥାଉ ଖୁଡ଼ି, ମୋର ତ ଭାଗ୍ୟ ଖରାପ। ଯଦି ମୋ ନିଜ ମାର ମୋ ପ୍ରତି ଟିକେ ଚିନ୍ତା ନାହିଁ, ଟିକେ ଭଲ ପାଇବା ନାହିଁ, ତାହେଲେ ତମେ କହିଲେ କ'ଣ ହବ?
ରିୟା, ତୁ ଏମିତି କ'ଣ କହୁଛୁ?
ଆଉ କ'ଣ କହିବି ମା? ତୁ ମୋ ମାଟି, ମୋ ଭଲ ମନ୍ଦ ବିଷୟରେ କେବେ ଥରେ ଚିନ୍ତା କରିଛୁ? ଯେତିକି ଇମ୍ପୋର୍ଟାନ୍ସ ସେ ତାରିଣୀ ଭାଉଜଙ୍କୁ ଦଉଛୁ, ଯେତିକି ଭଲ ପାଇବା ତାଙ୍କୁ ଦଉଛୁ, କେବେ ଥରେ ମୋ ପାଇଁ ଚିନ୍ତା କରିଛୁ ସେତିକି? ନାଇଁ। ଭଗବାନ ଜାଣନ୍ତି ଇଏ ତତେ କି ଗଦ ଶୁଙ୍ଘେଇଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ରିୟା।
ମାୟା, ରହ, ଚୁପ୍ ରହ। ରିୟା, ମୋ ସୁନାଟା ପରା, ଏମିତି ରାଗେ ନା।
ଥାଉ, ମତେ ଆଉ କେହି ବୁଝେଇବା ଦରକାର ନାହିଁ।
ଆରେ ରିୟା, ମାୟା, ତୁ ଯା, ତାକୁ ବୁଝେଇବୁ ଯା। ଅପା। ମାୟା, ମୁଁ କହିଲି ନା, ଯା ତାକୁ ବୁଝେଇଦେବୁ।
ବୁଝିଲୁ କନିକା, କଥାରେ ଅଛି, କଥାକରେ ଦଣ୍ଡ ପାଠ, କଥାକରେ ମୁଣ୍ଡ କାଟ। ତୁ ଏମିତି ସବୁ କଥା କହିକି ଆଉ ସଜ ମାଛରେ ପୋକ ପକାନି କି ଘରେ ଆଉ ଅଶାନ୍ତି ସୃଷ୍ଟି କରନି। ତୁ ତ ମୋର ସୁନାଟା, ବୁଝିଲେ ସୁଝିଲେ ପିଲା, ସେମାନଙ୍କ କଥା କିଛି ଧରିବୁନି।
ବୋହୁମା, କନିକାର ଏମିତି ବ୍ୟବହାର ପାଇଁ ମୁଁ ତମକୁ କ୍ଷମା ମାଗୁଛି, ତମେ ମନ ଦୁଃଖ କରନି।
ଏମିତି କ'ଣ କହୁଛନ୍ତି କାକା? ଖୁଡ଼ି ରାଗି ଯାଇଛନ୍ତି, ଆଉ ରାଗରେ ମଣିଷ କ'ଣ କୁହେ ସେ ନିଜେ ବି ଜାଣିପାରେ ନା। ଆପଣ ମୋର ଗୁରୁଜନ, ଆପଣ ମୋତେ ଏମିତି କ୍ଷମା ମାଗି ଲଜ୍ଜିତ କରନ୍ତୁନି, ବରଂ ଆଶୀର୍ବାଦ ଦିଅନ୍ତୁ ଖୁଡ଼ିଙ୍କର ରାଗକୁ ମୁଁ କେମିତି ଭଲ ପାଇବାରେ ବଦଳେଇ ଦିଏ।
ସତରେ ମା, ଯିଏ ଯାହା କହୁ, ଆମ ବୋହୁମାଙ୍କ ମନଟା ବହୁତ ବଡ଼।
ଭଗବାନ ତତେ କୋଟି ପରମାୟୁ ଦେଇଥାନ୍ତୁ, ଅହିଷି ଲକ୍ଷଣୀ ହେଇଥା।
ଏ ତାରାକୁ ରଗେଇବାର କେତେ ବଢ଼ିଆ ମୌକା ଥିଲା, ଆଉ ଟିକେ ହେଇଥିଲେ ଖେଳଟା ପୁରା ଜମି ଯାଇଥାନ୍ତା। ସବୁ ବର୍ବାଦ ହେଇଗଲା।
କ'ଣ ହେଇଛି ରିୟା, ତୁ ଏମିତି କାହିଁକି ହଉଛୁ?
ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳି ହେଇଯାଇଛି, ମୋତେ ଏ ଘରେ ଅଣନିଶ୍ୱାସୀ ଲାଗିଲାଣି।
ମୁଁ ବୁଝିପାରୁନି ତୁ ଏମିତି କାହିଁକି ହଉଛୁ। ମତେ ସିଧା ସିଧା କହ, ତୁ ଏମିତି ରାଗିବାର କାରଣ କ'ଣ?
କାରଣ କ'ଣ ତୁ ନିଜେ କିଛି ବୁଝିପାରୁନୁ? ଏଠି ତ ନିଜର ବୋଲି ଗୋଟେ ପରିବାର ଅଛି, ତୋ ଝିଅ ଜ୍ୱାଇଁ ଅଛନ୍ତି ମା। ସିଏ ଏ ଘରେ ଘର ଜ୍ୱାଇଁ ହେଇକି ଅଛନ୍ତି। କାହା ପାଇଁ ଅଛନ୍ତି? କେବଳ ତୋ ଝିଅ ପାଇଁ। ଗୋଟେ ଶାଶୁ ହେଇକି ତୁ ତୋ ଜ୍ୱାଇଁକୁ କେବେ ଜ୍ୱାଇଁର ସମ୍ମାନ ଦେଇଛୁ? ସେ ତାରିଣୀ ପାଇଁ ତୋର ଯେତିକି ଚିନ୍ତା, ସେତିକି ଚିନ୍ତା ତୋ ଜ୍ୱାଇଁ ପାଇଁ ତୋର କେବେ ଅଛି? ସେ ତାରିଣୀର କ'ଣ ପାଇଁ ଛୁଆ ପିଲା ହଉନି ସେଥିପାଇଁ ତୋର ବହୁତ ଚିନ୍ତା, ହେଲେ ତୋ ଝିଅର ବାହାଘରକୁ ଏତେ ଦିନ ହେଇଗଲାଣି, ତା ବିଷୟରେ କେବେ ଭାବିଛୁ? କେବେ ଥରେ ପଚାରିକି ବୁଝିଛୁ ତୁ? ଗୋଟେ କଥା ଜାଣିଛୁ, ମୋ ପାଖରେ ତୁ ଥାଇକି ବି ମୋତେ ଫିଲ୍ ହେଉଛି ଯେମିତି ମୁଁ ଗୋଟେ ଅନାଥ।
ପଛେ ପଛେ ତୋ ବଡ଼ ଝିଅ ବି ଆସିଗଲା। ଯା ଏବେ ଯା, ତୁ ତାର ଗୁଣଗାରିମା ଗାଇବୁ। ତେଣିକି ତୋ ଝିଅ ମଲେ କେତେ, ଜିଇଲେ କେତେ।
ଏତେ ଅଭିମାନ ଥିବ ବୋଲି ମୁଁ ଜମା ବି ଜାଣିନଥିଲି। କ'ଣ ପାଇଁ ରିୟା, ତୋ ମନରେ ମୋ ପ୍ରତି ଏତେ ବିଷ କ'ଣ ପାଇଁ?
ଏସବୁ ତ ତମରି ମାନଙ୍କ ଦୟା। ମୋ ମନରେ ବିଷ ଭରିଥିବା ଲୋକ ଆଉ କେହି ନୁହଁ, ତମେ ମାନେ।
ରିୟା, ରିୟା।
ସାନମା, କାନ୍ଦନ୍ତୁନି ପ୍ଲିଜ୍। ରିୟା ଯାହା ବି କିଛି କହିଲେ ସମ୍ପୂର୍ଣ୍ଣ ଭୁଲ କହିନାହାନ୍ତି, ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି ସାନମା। ଆପଣ ସବୁବେଳେ ଏ ଘର ବିଷୟରେ ଚିନ୍ତା କରିବା ଭିତରେ, ଏ ଘର ଲୋକଙ୍କ ଖୁସି ବିଷୟରେ ଚିନ୍ତା କରିବା ଭିତରେ ନିଜ ଝିଅର ଖୁସି ବିଷୟରେ ଚିନ୍ତା କରିବା ଭୁଲି ଯାଇଛନ୍ତି ସାନମା। ସିଏ ଆପଣଙ୍କଠୁ ସବୁଠୁ ବେଶୀ ଭଲ ପାଇବା ଆଶା କରିବା ସ୍ୱାଭାବିକ ସାନମା। ସବୁ ଝିଅ ଚାହାନ୍ତି ତାଙ୍କ ମା ତାଙ୍କ ବିଷୟରେ ଅଧିକା ଚିନ୍ତା କରନ୍ତୁ, ଅଧିକା କେୟାର କରନ୍ତୁ। ମୋ ମତରେ ଅନ୍ୟମାନଙ୍କ ଖୁସି ବିଷୟରେ ଚିନ୍ତା କରିବାଠୁ ଅଧିକା ଆପଣ ରିୟା ବିଷୟରେ ଚିନ୍ତା କରନ୍ତୁ ସାନମା। ରିୟାର ଖୁସି କଥା ଚିନ୍ତା କରନ୍ତୁ। ଆଉ ଏଇଟା ତାର ଅଧିକାର, ତାର ହକ୍। ତାକୁ ଆଉ କିଏ ମତେ ତା ମନ ସହିତ ଖେଳି ତାକୁ ଭୁଲ ବାଟକୁ ନେବା ଆଗରୁ ମାର ଭଲ ପାଇବା ସ୍ନେହ ଦେଇ ନିଜ ପାଖକୁ ଫେରେଇ ଆଣନ୍ତୁ ସାନମା। ଏବେ ବି ସମୟ ଅଛି। କାଲି ସେ ତା ମା ବିରୁଦ୍ଧରେ, ଏ ଘର ବିରୁଦ୍ଧରେ ଠିଆ ହେବ। ଏବେ ବି ସମୟ ଅଛି ସାନମା।
ଖା ଚୁପଚାପ।
ନାଇଁ ମାମା, ମତେ ଏଇଟା ଭଲ ଲାଗୁନି, ମୁଁ ଖାଇବିନି।
କଣ କହିଲୁ? ଭଲ ଲାଗୁନି? ଗାଲକୁ ଦି ଖୁନ୍ଦା ଦେଲେ ସବୁ ରଙ୍ଗ ଛାଡ଼ିଯିବ। ନେ ଖା,
ମୁଁ କହିଲି ପରା ଖାଇବିନି। ମୁଁ ବଡ଼ ମା ପାଖକୁ ଯିବି, ସିଏ ମତେ ଖୁଆଇଦେଲେ ମୁଁ ଖାଇବି।
ନେହା।
ବସିକି ଦିନ ରାତି ସଜେଇ ହଉଥା, ତେଣିକି ଛୁଆ ଆଉ କାହାକୁ ମା ଡାକୁ, ତୋର ଯାଏ ଆସେ କେତେ? କେମିତିକା ତୁ ମା କେଜାଣି, ନିଜ ଝିଅ ଉପରେ ତୋର କଣ୍ଟ୍ରୋଲ ନାହିଁ। ଏ ନେହା, ତୋ ମା ଯାହା କହୁଛି ସେଇଆ କର, ନହେଲେ ଦେବି ଧରିକି।
ନାଇଁ, ମୁଁ ଖାଇବିନି, ମୁଁ ବଡ଼ ମା ପାଖକୁ ଯିବି। ତମେ ଭଲ ନୁହଁ, ମାମା ବି ଭଲ ନୁହଁ। ମାମା ବ୍ୟାଡ ମାମା, ବଡ଼ ମାମା ଗୁଡ ମାମା। ବଡ଼ ମାମା ମତେ ଗପ କୁହନ୍ତି, ଗେଲ କରନ୍ତି, ସିଏ ଖୁଆଇଦେଲେ ମୁଁ ଖାଇବି।
ଅଲକ୍ଷଣୀ, ତୋ ବଡ ମା ଯଦି ଏତେ ଭଲ, ଯା ତାରି ପାଖରେ ରହିବୁ।
ବଡ଼ ମା,
କୁଆଡ଼େ ଯାଉଛୁ? ଠିଆ ଏଠି, ଠିଆ।
ମୁଁ ବଡ଼ ମା ପାଖକୁ ଯିବି, ଛାଡ଼ ମତେ, ଛାଡ଼ ମତେ, ଛାଡ଼,
ଠିକ୍ ଟାଇମ୍ରେ ତାରିଣୀ ଏଠିକି ଆସିଛି। ତା ମୁଖା ଖୋଲିବାକୁ ଏଇଟା ହେଉଛି ବହୁତ ବଢ଼ିଆ ସୁଯୋଗ। ଏମିତି ମୌକା ଆଉ ମିଳିବନି।
ଛାଡ଼, ଛାଡ଼ ମତେ, ମୁଁ ବଡ଼ ମା ପାଖକୁ ଯିବି, ଛାଡ଼,
ଆହୁରି ରାଗ ତାରା, ଯେତେ ପାରିବୁ ସେତେ ରାଗ। ତୁ ଯେତେ ରାଗିବୁ ଏଠି ଖେଳ ସେତେ ଜମିବ।
ଛାଡ଼ ମତେ, ମୁଁ ବଡ଼ ମା ପାଖକୁ ଯିବି।
ଏଇ ମିଛଡ଼ ଟୋକି, ଏଇ, ତୋର ତ କମ ସାହସ ନୁହଁ। ହଁ, ତୁ କଣ ମତେ କାମୁଡୁଛୁ? ହଁ, ଦେଖିବୁ ଏନେ, ଦେଖିବୁ।
ଖବରଦାର ଖୁଡ଼େଇ। ମା, ଡରିବାର କିଛି ନାହିଁ, ମୁଁ ଅଛି ନା, ମୁଁ ଅଛି, ବିଲକୁଲ ଡରନି। ହଁ,
ଏବେ ତ ଇଏ କୌଣସି ପ୍ରକାରେ ନିଜ ରାଗକୁ କଣ୍ଟ୍ରୋଲ କରିପାରିବନି, ଆଉ ନିହାତି ଏମିତି କିଛି କରିବ ଯୋଉଥିପାଇଁ ନିଜେ ସମସ୍ତଙ୍କ ଆଗରେ ଧରା ପଡ଼ିବ। ଏବେ ତୋର ଏ ଡବଲ ରୋଲର ନାଟକ ଶେଷ ହେଲା ବୋଲି ଜାଣ ତାରା, ତୋର ଖେଳ ସରିଲା।
ଗୋଟେ ଛୋଟ ପିଲା ସହିତ କେମିତି ବ୍ୟବହାର କରାଯାଏ, କେମିତି କଥାବାର୍ତ୍ତା କରାଯାଏ, ସେତିକି ବି ଜାଣିନ ତମେ? ଗୋଟେ ମା ବୟସର ଲୋକ ହେ, ଏତେ ଛୋଟ ପିଲାଟା ଉପରେ ହାତ ତମେ କେମିତି ଉଠାଇ ପାରିଲ? ସବୁ ସ୍ତ୍ରୀ ଲୋକଙ୍କ ଭିତରେ କୋଉଠି ନା କୋଉଠି ମା ଥାଏ। ନିଜେ ମା ହେଇନ ବୋଲି କଣ ମାର ଟିକେ ମମତା ଭିତରେ ନାହିଁ ତମର?
ମୁହଁ ସମ୍ଭାଳି କଥାବାର୍ତ୍ତା କର ତାରିଣୀ, କଣ କହୁଛୁ ନିଜେ ଜାଣିପାରୁଛୁ ତ? ନିଜ ଔକାତରେ ରହ ତାରିଣୀ, ଯେତିକିର ଲୋକ ସେତିକିରେ ରହ। ମୋର ଛୁଆ ନାହିଁ, ମୋର କୋଳ ଖାଲି ବୋଲି ତୁ ତାନା ମାରିବୁ ମତେ? ଏତେ ସାହସ ତୋର?
ଖୁଡ଼ି, ଆପଣ ଏ କ'ଣ କରୁଛନ୍ତି ଖୁଡ଼ି? ତାରିଣୀ ଯଦି ଆପଣଙ୍କୁ କିଛି କହିଲେ ତାହେଲେ ଆପଣ କଥାରେ କହିଲେନି। ଯଦି ତାଙ୍କର କିଛି କଥା ଆପଣଙ୍କୁ ଖରାପ ଲାଗିଲା, ଆପଣ ଜେଜେମାକୁ କହିପାରିଥାନ୍ତେ, ବାପାଙ୍କୁ କହିପାରିଥାନ୍ତେ, କିଛି ନହେଲେ ମୋତେ କହିଥାନ୍ତେ। ଆପଣ କିଛି କାହାକୁ କିଛି ନ କହିକି ତାରିଣୀକି ହାତ ଉଠେଇ ମାରିଦେଲେ।
ବାহ, ଠିକ କଥା କହିଛ ତମେ। ଅନ୍ତତଃ ତମଠୁ ମୁଁ ଏତିକି ଆଶା କରିନଥିଲି। ତମ ସ୍ତ୍ରୀ ତ ଆଗରୁ ତା ରୂପ ଦେଖେଇ ଦେଇଥିଲା, ଆଉ ଆଜି ତମେ ବି। ମତେ ଏତେ କଥା କହିବା ଆଗରୁ ନିଜ ସ୍ତ୍ରୀକୁ ଶିଖାଅ ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ, କାହା ସହିତ କେମିତି କଥାବାର୍ତ୍ତା କରାଯାଏ। ମୁଁ ଆଜି ତମ ସ୍ତ୍ରୀ ଉପରେ ହାତ ଉଠେଇଲି ବୋଲି ତମେ ମତେ ଏତେ କଥା କହିଲ, ହେଲେ ତମ ସ୍ତ୍ରୀ ଆଜି ମତେ ଯାହା କହିଲା କୌଣସି ସ୍ତ୍ରୀ ଲୋକ ସହିପାରିବନି। ତମ ସ୍ତ୍ରୀ ମତେ କ'ଣ କହିଲା ଜାଣିଛ? ବାଞ୍ଝ।